ଡାକିନେଇ ଦିଲ୍ଲୀରେ ବିକ୍ରି କରିବା ସହ ତାର ବିବାହ କରାଇଦେବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ଗଜପତି ଜିଲ୍ଲା ମାଣିକପୁର ଗାଁରୁ। ସୂଚନା ଅନୁସାରେ ଗତ 11 ତାରିଖରେ ଗାଁର ପଞ୍ଚୁ ଶବରଙ୍କ ଝିଅ ଶଶୀ ଶବରଙ୍କୁ ନେଇଯାଇଥିଲା ଗଞ୍ଜାମ କୁରୁବା ଗାଁର ସୁଭଦ୍ରା। ଘରେ କେହି ନଥିବା ବେଳେ ଗାଁର ସୁଧୀର ପାଇକଙ୍କ ସହଯୋଗରେ ତାଙ୍କୁ ଦିଲ୍ଲୀ ନେଇଯାଇଥିଲେ। ତେବେ ବାପ ପଞ୍ଚୁ ଝିଅକୁ ବହୁ ଖୋଜାଖୋଜି କରିଥିଲେ। ଅନ୍ୟପଟେ ମାଣିକପୁର ଅଙ୍ଗନବାଡ଼ି ଦିଦି ମମତା ଭୂୟାଁଙ୍କୁ ଫୋନ୍ରେ ସବୁ କଥା କହିଥିଲେ ଶଶୀ। ତାଙ୍କୁ ସୁଭଦ୍ରା ଦିଲ୍ଲୀ ନେଇ ଜୋର ଜବରଦସ୍ତ ଦିଲ୍ଲୀର ଜଣେ ଯୁବକଙ୍କ ସହ ବିବାହ କରିଥିବା ସୂଚନା ମିଳିଲା। ସୁଭଦ୍ରା ବ୍ରହ୍ମପୁର ଅନ୍ୟ ଜଣେ ଝିଅକୁ ଆଣିବା ପାଇଁ ମଧ୍ୟ ସୂଚନା ଦେଇଥିଲେ। ସୁଧୀରର ପୁତୁରା ରଞ୍ଜିତର ମୋବାଇଲକୁ ସୁଭଦ୍ରା ଶଶୀର କିଛି ବିବାହ ଫଟୋ ପଠାଇଥିଲା। ସମସ୍ତ ଘଟଣା ଜାଣିବା ପରେ ପଞ୍ଚୁ ଶବର ମୋହନା ଥାନାରେ ଶୁକ୍ରବାର ଲିଖିତ ଅଭିଯୋଗ କରିଥିଲେ। ପୋଲିସ ବିଭିନ୍ନ ଦଫା ଲଗାଇ ଘଟଣାର ତଦନ୍ତ ଜାରି ରଖିଛି। ଜଣେ ଯୁବତୀଙ୍କୁ ଘରୁ ଡାକି ନେଇ ଦିଲ୍ଲୀରେ ବିକ୍ରି କରିବା ଘଟଣା ନିହାତି ଚାଞ୍ଚଲ୍ୟକର, ଯାହା ସୂଚନା ରହିଛି। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଗଜପତି ଜିଲ୍ଲା ମାଣିକପୁର ଗାଁରୁ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପ୍ରେମାନନ୍ଦ ଅଛନ୍ତି ଆମ ସହିତ, ଆଲୋଚନା କରିବେ। ପ୍ରେମାନନ୍ଦ, ଯୁବତୀଙ୍କୁ ଘରୁ ଡାକି ନେଇ ଦିଲ୍ଲୀରେ ବିକ୍ରି କରିବା ଘଟଣା ଚାଞ୍ଚଲ୍ୟକର, ସଙ୍ଗୀନ ଅଭିଯୋଗ ଆସୁଛି। ଏ ଘଟଣାକୁ ନେଇକି ପୁରା ସୂଚନା କ'ଣ ରହିଛି ଏବଂ ଏହା ଉପରେ ସାଧାରଣରେ ଯାହା ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଜଣେ ସୁଭଦ୍ରା ନାମ ଯୁବତୀ ଏଭଳି କାମ କରିଛନ୍ତି?
ଦେଖନ୍ତୁ, ଏହା ଏକ ଅଭାବନୀୟ ଘଟଣା। ଯେତେବେଳେ ନିଜ ପେଟ ପାଟଣା ପାଇଁ ଗରିବଟିଏ ସଂଗ୍ରାମ କରୁଛି, ଦାଦନ ଖଟିବା ପାଇଁ ବାହାରକୁ ଯିବା ପାଇଁ ଚେଷ୍ଟା କରୁଛି, ସେତେବେଳେ ଅନ୍ୟ କିଛି ମଧ୍ୟ ଆସିଥାନ୍ତି, ପ୍ରଲୋଭନ ଦେଖେଇଥାନ୍ତି ଯେ କିଛି କାମ ଯୋଗାଇ ଦେବା ପାଇଁ। କିନ୍ତୁ କାମ ଯୋଗାଇବା ତ ଦୂରର କଥା, ସେମାନଙ୍କୁ ନେଇ ବିକ୍ରି କରିଦଉଛନ୍ତି ଏବଂ ପରବର୍ତ୍ତୀ ସ୍ତରରେ ତାକୁ ବିବାହ ମଧ୍ୟ କରିଦେଉଛନ୍ତି। କହିବାକୁ ଗଲେ ମାନବ ଅଧିକାରର ଏହା ଅତି କ୍ଷୁଣ୍ଣ, ଗୁରୁତ୍ୱର ସହିତ ଏଇଟା ଗୋଟେ ଉଲ୍ଲଂଘନ କରାଯାଉଛି। ଏଠି ଦଲାଲ ପ୍ରକ୍ରିୟା ଯେଉଁଭଳି ଭାବେ ଚାଲିଛି, ମାନବ ଚାଲାଣ କୌଣସି ପ୍ରକାର ଥମୁନାହିଁ, ଯାହାକି ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ମାଣିପୁର ଗ୍ରାମରେ ଜଣେ ଶବର ସମାଜ ଶବର ଝିଅଟି, ସେ 18 ବର୍ଷର ହୋଇଥିଲେ ମଧ୍ୟ ତାକୁ ବିଭିନ୍ନ ପ୍ରଲୋଭନ ଦେଖେଇଛନ୍ତି। ବାପା ନଥିବା ସ୍ଥଳରେ, ତାଙ୍କ ଘରେ ମୁରବୀ ନଥିବା ସମୟରେ କିଛି ପ୍ରଲୋଭନ ଦେଖେଇ ଜଣେ ଗଞ୍ଜାମ ଜିଲ୍ଲା କୁରୁବା ଗ୍ରାମର ସୁଭଦ୍ରା ନାମକ ଜଣେ ଦଲାଲ ସେ ଆସିଥିଲେ ଏବଂ କ୍ରମଶଃ ତାଙ୍କୁ ନେଇଥିଲେ ବାହାର ରାଜ୍ୟକୁ ନେଇ ସେମାନେ ବିକ୍ରି କରିଦେଇଛନ୍ତି ଏବଂ ବିକ୍ରି କରିବା ପରେ ତାକୁ ବିବାହ କରିଦେଇଛନ୍ତି ସେଇ ଯୁବତୀ ଜଣକୁ। ତ କ୍ରମଶଃ ଏଇ ଯୋଉ ଖବର ଲୁଚେଇ ରଖିଥିଲେ, ଗ୍ରାମରେ ଲୁଚେଇ ରଖିଥିଲେ, କିନ୍ତୁ ଅଙ୍ଗନବାଡି ଦିଦି କୌଣସି ସୂତ୍ରରୁ ଏ ଖବର ପାଇଗଲେ।
ତେବେ ପ୍ରେମାନନ୍ଦ, ଏଇ ଜଣେ ମହିଳା ଏତେ ବଡ଼ କାଣ୍ଡ କରିବା ପ୍ରଶ୍ନବାଚୀ ସୃଷ୍ଟି କରୁଛି, କାରଣ ୟା ପଛରେ ସମ୍ପୃକ୍ତ ଗୋଟେ ର୍ୟାକେଟର ହାତ ରହିଛି।
ନିହାତି ଭାବେ କହିବା, ଏହା ଏକ ରାକେଟ ଦୀର୍ଘଦିନ ଧରି ଚାଲିଛି। ପୂର୍ବରୁ ମଧ୍ୟ ଏଭଳି ଅନେକ ଘଟଣା ସାମ୍ନାକୁ ଆସିଥିଲେ ମଧ୍ୟ ତାହାକୁ ଲୁଚା ଯାଉଥିଲା। ଏବଂ ଏଇ ଯୋଉ ଘଟଣା ଆସିଛି, ଆପଣ ଯୋଉ କହୁଥିଲେ ଯେ କିଛି ସହାୟତା ହୋଇଛି କି ଅନ୍ୟମାନଙ୍କ ସହାୟତାରେ ହିଁ କାମ ଚାଲିଛି, ଯୋଉ ମାଣିକପୁର ଗ୍ରାମରେ ରହିଛି ସୁଧୀରଙ୍କ ଘର ରହିଛି, ସୁଧୀର ପାଇକଙ୍କ ଘରେ ଆସି ସେ ଯୋଉ ଭଦ୍ର ମହିଳା ଆସି ସେ ରହୁଥିଲେ। କିଛି ସମୟ କିଛି ଦିନ ଆସି ରହିବା ପରେ ସେ ନିରୀକ୍ଷଣ କରିବା ପରେ ସରଳତାର ସୁଯୋଗ ନେଇ, କିଛି ଆଦିବାସୀ ମାନଙ୍କର ସରଳତାର ସୁଯୋଗ ନେଇ ଯୋଉମାନେ ଅତ୍ୟନ୍ତ ଗରିବ ନିରୀହ ଶ୍ରେଣୀର ଅଛନ୍ତି ସେମାନଙ୍କୁ ପ୍ରଲୋଭନ ଦେଖେଇଥିଲେ ଯେ ବାହାରେ କାମ କରେଇଦେବା ପାଇଁ, କାମ ଯୋଗାଇ ଦେବା ପାଇଁ। କିନ୍ତୁ କାମ କରେଇଦେବେ କଣ, ସେ ଓଲଟା ବିକ୍ରି କରିଦେଇଛନ୍ତି କିମ୍ବା ଯୋଉ ବାହାଘର କରିଥିବା ନେଇ ଫଟୋ ମଧ୍ୟ କିଛି ଛାଡିଛନ୍ତି।
ତେବେ ପ୍ରେମାନନ୍ଦ, ପୋଲିସ ବର୍ତ୍ତମାନ ବିଭିନ୍ନ ଦଫା ଲଗାଇ ତଦନ୍ତ ଜାରି ରଖିଛି। ଘଟଣାରେ କାହା କାହାକୁ ଗିରଫ କରାଯାଇଛି?
ଦେଖନ୍ତୁ, ଯେଉଁ ଘଟଣାରେ ସମ୍ପୃକ୍ତ ରହିଥିବା ସୁଧୀର ପାଇକ, ଯିଏକି ସ୍ଥାନୀୟ ଅଞ୍ଚଳର, ଯିଏ ପ୍ରଶ୍ରୟ ଦେଇଥିଲେ ସୁଭଦ୍ରାକୁ, ଯିଏ ଦଲାଲଗିରି କରିଛି ସୁଭଦ୍ରାକୁ, ତାକୁ ତା ନାଁରେ, ସୁଭଦ୍ରା ନାଁରେ ଏବଂ ଯୋଉ ସୁଧୀର ଅଛି ସୁଧୀରଙ୍କ ନାଁରେ, ଉଭୟଙ୍କ ନାମରେ ମାମଲା ରୁଜୁ କରିଛି। କିନ୍ତୁ ବର୍ତ୍ତମାନ ଯାଏ ଏମାନେ କୌଣସି ପ୍ରକାର ଧରା ଦେଇନାହାନ୍ତି, ଘଟଣାସ୍ଥଳରେ ଚମ୍ପଟ ମାରିଛନ୍ତି। ସେମାନଙ୍କୁ ମଧ୍ୟ ଖୋଜାଖୋଜି ଚାଲିଥିବା ନେଇ ପୋଲିସ ପକ୍ଷରୁ ମଧ୍ୟ ସୂଚନା ଅଛି। ତେବେ ସବୁଠୁ ବଡ କଥା ଯେ ଏଇଠି ଦଲାଲ ମାନେ କିଭଳି ଭାବେ ସକ୍ରିୟ ହଉଛି, ଏନେଇ ମଧ୍ୟ ଅନେକ ଶିଶୁମାନେ ମଧ୍ୟ ନିର୍ଯାତିତ ହଉଥିଲେ, ପୂର୍ବରୁ ମଧ୍ୟ ଖବର ଆସିଥିଲା। ଏଇଭଳି ଭାବେ ବର୍ତ୍ତମାନ ଯୋଉ ଆସିଛି ଏକ ଗୋଟେ ଅଭାବନୀୟ ଘଟଣା ବୋଲି କୁହାଯିବ, ତାହା ମଧ୍ୟ ଏକ ଆଲୋଡ଼ନ ସୃଷ୍ଟି କରିଛି, ଅଞ୍ଚଳରେ ମଧ୍ୟ ଚହଳ ସୃଷ୍ଟି କରିଛି ଯେ କେଉଁଭଳି ଭାବେ ଏଇ ଯୁବତୀକୁ ଜଣେ ନେଇଯାଉଥିଲା ଏବଂ ବାପାଙ୍କର ଅନୁପସ୍ଥିତିରେ ତାହାକୁ କିଭଳି ଭାବେ ନଉଥିଲା ଏବଂ ସେଠାକାର ସ୍ଥାନୀୟ ପ୍ରଶାସନ କଣ କରୁଥିଲା, ସ୍ଥାନୀୟ ଅଙ୍ଗନବାଡି ଦିଦି କୁହନ୍ତୁ ବା ଅନ୍ୟ କିଛି ପୋଲିସ ପ୍ରଶାସନ ଏଇଠି ରୋକିବାରେ କିଭଳି ଭାବେ ବିଫଳ ହେଲା ଏବଂ ଏବେ କିଭଳି ଭାବେ ତଦନ୍ତ କରୁଛି, ତାହାକୁ ଅତି ଶୀଘ୍ର କେମିତି ଫେରି ପାଇବ, କେମିତି ଆସିବ, ତାହା ନେଇ ମଧ୍ୟ ବାପା ଏବେ ଚାହିଁ ବସିଛନ୍ତି।
ନିହାତି ଭାବରେ ପ୍ରେମାନନ୍ଦ, ଏହି ବିଷୟରେ ବର୍ତ୍ତମାନ ତଦନ୍ତ ଜାରି ରହିଛି, ଆଗକୁ ଆହୁରି କେତେ ଜଣ ଗିରଫ ହେବେ ତା ଉପରେ ନଜର ରଖିଥାନ୍ତୁ। ବର୍ତ୍ତମାନ ଯାହା ଆପଣ ସୂଚନା ଦେଉଥିଲେ ନିହାତି ଭାବରେ ଏକ ଚାଞ୍ଚଲ୍ୟକର ଖବର, ଗୋଟେ ଜଣଙ୍କୁ ଯୁବତୀଙ୍କୁ କାମ ଲାଳସା ଦେଖାଇ ବିବାହ କରାଇବା ନିହାତି ଭାବରେ ସଙ୍ଗୀନ ଅଭିଯୋଗ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ପ୍ରେମାନନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।